Welcome to my channel. ବର୍ତ୍ତମାନ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସର ଇଂଲିଶର ଆନ୍ସର କି ଆଲୋଚନା କରିବା। ଇଏ ହେଉଛି ପିଲାମାନେ ସେଟ୍ ଡି। ତମର ଯେକୌଣସି ସେଟ୍ ଥିଲେ ମଧ୍ୟ ଏଇ ହିସାବରେ ତମେ ଦେଖିପାରିବ, କାହିଁକିନା କ୍ୱେଶ୍ଚିନ୍ ସମସ୍ତଙ୍କର ସେମ୍ ହେଲା, ଖାଲି ନମ୍ବର ଏପଟ ସେପଟ ଅଛି, କ୍ୱେଶ୍ଚିନ୍ କିନ୍ତୁ ସମସ୍ତଙ୍କର ସେମ୍। ତ ଦେଖ, ସେଟ୍ ଡି ମୁଁ ବୁଝେଇ ଦେଉଛି, ତ ତମେ ନିଜ ନିଜ ସେଟ୍ ଅନୁସାରେ ମ୍ୟାଚ୍ କରିପାରିବ। ତ ଚାଲ, ଏକ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଏକ ନମ୍ବର କ୍ୱେଶ୍ଚିନ୍ ଅଛି, "It is believed that the palm sparrows catch a lot of glow worms." ତ ଏଠି କରେକ୍ଟ ଆନ୍ସର କ'ଣ ପିଲାମାନେ? ତ ଏଠି ଟୁ ଇଟ୍ ହେବ ହେଲା, ଅପସନ୍ ଏ ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଦୁଇ ନମ୍ବର ଯଦି କ୍ୱେଶ୍ଚନ ଦେଖିବା, "Priyanka does not like dash money from her friends." ତ ଏଠି କରେକ୍ଟ ଆନ୍ସର ହେବ ଅପସନ୍ ଏ, ଟୁ ବୋରୋ ହେଲା, ଟୁ ବୋରୋ ହେବ ରାଇଟ୍ ଆନ୍ସର। ତାପରେ ତିନି ନମ୍ବର କ୍ୱେଶ୍ଚନ ଦେଖିବା, "Who in the story The Little Round Barn and said, 'Stop, little round barn, I am going to eat you up'?" ହେଲା, ତ ଏଟା କିଏ କହିଥିଲେ? ସମସ୍ତେ କହିଥିଲେ ହେଲା। ତ ଏଠି କରେକ୍ଟ ଆନ୍ସର ହେବ all of them, all of them, option D ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଦେଖିବା ଆମେ ଚାରି ନମ୍ବର କ୍ୱେଶ୍ଚନ। ଚାରି ନମ୍ବର କ୍ୱେଶ୍ଚନ ଅଛି, "Which of the following is opposite word of boring?" Boring ର ଅପୋଜିଟଟା କ'ଣ ହେବ? ତାର ବିପରୀତଟା ଇଣ୍ଟରେଷ୍ଟିଂ ହେବ ରାଇଟ୍ ଆନ୍ସର, ଅପସନ୍ ଏ। ତାପରେ ପାଞ୍ଚ ନମ୍ବର କ୍ୱେଶ୍ଚନ ଅଛି। ପାଞ୍ଚ ନମ୍ବର କ୍ୱେଶ୍ଚନ ଦେଇଛି କ'ଣ ଦେଖ, "Finally, in the longest story, the happy go lucky ant go into the barn, throw the dash and bought the last grain and stored it for the winter season." ଏଟା ତମେ ଟିକେ ବୁକଟା ଚେଞ୍ଜ କରିବ। I think ଲଭ୍ଡ ହବ କରେକ୍ଟ ଆନ୍ସର ହେଲା, ଅପସନ୍ ବି ହବ ରାଇଟ୍ ଆନ୍ସର। ତଥାପି ତମେ ଏଟା ଟିକେ ଚେକ୍ କରିଦବ ପାଞ୍ଚ ନମ୍ବରଟା। ନେକ୍ସଟ ଛଅ ନମ୍ବର କ୍ୱେଶ୍ଚନ ଅଛି, "What did the king guess in the longest story?" Okay, ତ ଏଠି କରେକ୍ଟ ଆନ୍ସର ହବ ଆମର option C, the story of the last young man would never end, option C ହବ ରାଇଟ୍ ଆନ୍ସର ହେଲା। ତାପରେ ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ସାତ ନମ୍ବର କ୍ୱେଶ୍ଚନ। ତ ଦେଖିଦିଅ ସାତ ନମ୍ବର କ୍ୱେଶ୍ଚନ କ'ଣ ଅଛି। ସାତ ନମ୍ବର କ୍ୱେଶ୍ଚନ ଦେଲା, "A rich man dash the aluminium mug to the school before Gandhi's padayatra." ତ ଏଠି କରେକ୍ଟ ଆନ୍ସର କ'ଣ ହବ ପିଲାମାନେ? ହେଡ୍ ଡୋନେଟେଡ୍, ଅପସନ୍ ଡି ହବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଦେଖିବା ଆମେ ଆଠ ନମ୍ବର କ୍ୱେଶ୍ଚନ। ଆଠ ନମ୍ବର କ୍ୱେଶ୍ଚନ କ'ଣ ଦିଆଯାଇଛି? "Who was Gandhiji's grandfather?" ତ ଏଠି କରେକ୍ଟ ଆନ୍ସର କ'ଣ ହବ ପିଲାମାନେ? ତ ଅପସନ୍ ବି ହବ ହେଲା, ଉତ୍ତମ ଚାନ୍ଦ ଗାନ୍ଧୀ ହେଲା, ଉତ୍ତମ ଚାନ୍ଦ ଗାନ୍ଧୀ ହବ ରାଇଟ୍ ଆନ୍ସର। ତାପରେ ଆମେ ନେକ୍ସଟ ଇଏ ଗୋଟେ ପାସେଜ ଥିଲା ହେଲା, ପ୍ୟାସେଜର ଆନ୍ସର କ'ଣ ବର୍ତ୍ତମାନ ଦେଖିଦେବା। ତ ନଅ ନମ୍ବର କ୍ୱେଶ୍ଚନ ଦେଖିନିଅ। ନଅ ନମ୍ବର କ୍ୱେଶ୍ଚନ କ'ଣ ଦିଆଯାଇଛି? "Why did the rich lady visit a doctor?" ହେଲା, ତ ଏଠି କରେକ୍ଟ ଆନ୍ସର ହବ option C, to get back her eye sight ହେଲା, to get back her eye sight. ତ ନଅ ନମ୍ବର ସି ହବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ, "What did the lady promise the doctor?" ହେଲା, ତ 10 ନମ୍ବର କରେକ୍ଟ ଆନ୍ସର କ'ଣ ହବ? Option A, to give him rich reward ହେଲା, 10 ନମ୍ବର ଏ। ତାପରେ 11 ନମ୍ବର କ୍ୱେଶ୍ଚନ ଦେଖିବା। 11 ନମ୍ବର କ୍ୱେଶ୍ଚନ ଦେଇଛି, "The doctor assured the old lady that." Correct answer କ'ଣ ହବ? 11 ନମ୍ବରର ଅପସନ୍ ସି ହବ ରାଇଟ୍ ଆନ୍ସର ହେଲା, ଅପସନ୍ ସି ହବ, she would be able to see again. ତ ଅପସନ୍ ସି ହବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ଆମେ 12 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ, "The word furniture in the passage is." ଯୋଉ ଆମେ ଯୋଉ ପ୍ୟାସେଜଟା ପଢିଲେ ସେଥିରେ ଯୋଉ ଫର୍ଣ୍ଣିଚର ଅଛି, ଫର୍ଣ୍ଣିଚରଟା କ'ଣ ଗୋଟେ ହେଲା? ତ ଅପସନ୍ ବି ହବ ରାଇଟ୍ ଆନ୍ସର, ଆନ୍ ଅନକାଉଣ୍ଟେବଲ ନାଉନ୍ ହେଲା। ତାପରେ ନେକ୍ସଟ ଅଛି ଦେଖ 13 ନମ୍ବର କ୍ୱେଶ୍ଚନ। 13 ନମ୍ବର କ୍ୱେଶ୍ଚନ ଅଛି, "A lion lives in a" କ'ଣ ହବ? ଡେନ୍ ହବ ରାଇଟ୍ ଆନ୍ସର। ଲାୟନ ଯୋଉଠି ରହୁଛି ତାକୁ ଡେନ୍ ବୋଲି ଆମେ କହିବା। ତାପରେ, "When the rain falls down from the cloud, it makes dash bubbles." ଏଟା ବାରମ୍ବାର ପଚାରୁଛି କ୍ୱେଶ୍ଚନଟା ହେଲା, ପ୍ରତିବର୍ଷ ପ୍ରାୟତଃ ପଚାରୁଥାଉଛି ଏଟା। 15 ନମ୍ବର କ୍ୱେଶ୍ଚନ ଅଛି, "Which of the following words means small pieces?" Small pieces କୋଉଟା ବୁଝୁଛି? କ୍ରମ୍ବସ ହବ ରାଇଟ୍ ଆନ୍ସର ହେଲା। ତ ଇଏ ଥିଲା ଇଂଲିଶର। ତ ବର୍ତ୍ତମାନ ସବୁ ସରିଗଲା। ତ କାହାର କେତେ ଆନ୍ସର ହେଉଛି କମେଣ୍ଟ କର ହେଲା। Thanks for watching.